7 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରୁଛି ଏବଂ ଶୁକ୍ରବାର ଭୋର ବାତ୍ୟା ମୋକା ବାଂଲାଦେଶର କୋକ୍ସ ବଜାରଠାରୁ 1030 ଏବଂ ମିଆଁମାରଠାରୁ 950 କିଲୋମିଟର ଦୂରରେ ରହିଛି। ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଥିବା ଏହି ବାତ୍ୟା ଆସନ୍ତା 6 ଘଣ୍ଟା ମଧ୍ୟରେ ଭୀଷଣ ଚକ୍ରବାତୀ ତୁଫାନରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଅଧିକ ଭୀଷଣ ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। 14 ତାରିଖ ଅପରାହ୍ନରେ ଏହା ଅତି ଭୀଷଣ ଚକ୍ରବାତୀ ତୁଫାନରେ ପରିଣତ ହୋଇ ସ୍ଥଳଭାଗ ଛୁଇଁପାରେ। ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋକା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ରହିପାରେ 175 kilometre. Very severe cyclonic storm ରୂପରେ ମାଡ଼ କରିବ ବାତ୍ୟା। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ 2019 ମସିହା ମେ ମାସ ପୁରୀ ଖୋର୍ଦ୍ଧାରେ ମାଡ଼ ହୋଇଥିଲା ଫୋନି ବାତ୍ୟା ଭଳି ଏହା ମଧ୍ୟ ସାଂଘାତିକ ହୋଇପାରେ। ପାଣିପାଗ ବିଭାଗର ଆକଳନ, ବାତ୍ୟା ବର୍ତ୍ତମାନ ସମୟରେ ଶକ୍ତିଶାଳୀ ହେଉଛି ଏବଂ ଫୋନି ଭଳି ଭୟଙ୍କର ହୋଇପାରେ ବାତ୍ୟା ମୋକା। 14 ତାରିଖ ମଧ୍ୟାହ୍ନରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ବର୍ତ୍ତମାନ ସମୟରେ ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ଏବଂ ଆଜି ଭୋରରୁ ବାତ୍ୟା ମୋକା ବାଂଲାଦେଶର କୋକ୍ସ ବଜାରଠାରୁ 1030 ଏବଂ ମିଆଁମାରଠାରୁ 950 କିଲୋମିଟର ଦୂରରେ ରହିଥିବା ପାଣିପାଗ ବିଭାଗ ସ୍ପଷ୍ଟ କରିଛି।
13th में इसका हाईएस्ट इंटेंसिटी होगा। फिर इसका मूव करके हमारा क्रॉस करेगा South East Bangladesh and Myanmar coast में, कॉक्स बाजार एंड कायतपुर का बीच में, सिट्टी म्यांमार में इसका क्लोज क्रॉस करने का चांसेस है 14th में नून में, 14th में अराउंड नून। अभी इसका रिगार्डिंग हमारा उड़ीसा के लिए कोई वार्निंग नहीं है, बट फिशरमैन को डीप सी एरिया में जाने के लिए मना है।
Nirupama Behera senior correspondent phone ଲାଇନରେ ରହିଛନ୍ତି। ନିରୁପମା, ବର୍ତ୍ତମାନ ବାତ୍ୟା ମୋକାର ସ୍ଥିତିକୁ ନେଇ କ'ଣ ଅପଡେଟ୍ ଆସୁଛି?
କହିବା ବାତ୍ୟା ମୋକା ଆଜି ରିକର୍ଭ କରିବାର ସମ୍ଭାବନା ଯାହା ଜାହିର କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିଛି ଏବଂ ଆଜି ଯାହା ଆଶା କରାଯାଉଛି ଆଜି ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବା ପରେ ଏହା ଆମେ ଯଦି କହିବା ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡକୁ ମୁହାଁଇବ ଏବଂ ଆମେ ଯଦି କହିବା ଓଡିଶା ଉପରୁ ବିପଦ ସମ୍ପୂର୍ଣ୍ଣ ଭାବରେ ଟଳିଯିବ। ଏବଂ ବର୍ତ୍ତମାନ ଯାହା ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ରହିଛି ଯେ ଅତି ଭୀଷଣ ବାତ୍ୟାର ମଧ୍ୟ ଏହା ପରିଣତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଭୀଷଣ ବାତ୍ୟାର ରୂପ ନେଇସାରିଛି ମୋକା, ଧୀରେ ଧୀରେ ଅତି ଭୀଷଣ ବାତ୍ୟାର ମଧ୍ୟ ରୂପ ନେବ ଏବଂ କ୍ରମଶଃ ବାଂଲାଦେଶ ଏବଂ ମିଆଁମାର ଆଡକୁ ମୁହାଁଇବା ନେଇ ମଧ୍ୟ କୁହାଯାଉଛି। ଏବଂ ଯେତେବେଳେ ଏହା ମିଆଁମାର ଉପକୂଳ ଛୁଇଁବ ସେହି ସମୟରେ ମଧ୍ୟ ଭୀଷଣ ବାତ୍ୟାର ରୂପ ନେଇଥିବ ଏବଂ ପବନର ବେଗ ପ୍ରାୟ 120ରୁ 130 କିଲୋମିଟର ମଧ୍ୟରେ ରହିବ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ବଡ କଥା ହେଉଛି ରାଜ୍ୟରେ ଯେଉଁଭଳି ଭାବରେ ବାତ୍ୟାର ପ୍ରଭାବରେ ଖରା ଗରମ ବଢିବାରେ ଲାଗିଛି, ଆସନ୍ତା 24 ଘଣ୍ଟା ପରେ ଯଦି ଆମେ କହିବା ଏଇ ଖରା ଗରମ ଆହୁରି ବଢିବ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡିକରେ ହିଟ୍ ୱେଭ୍ ଭଳି ସ୍ଥିତି ମଧ୍ୟ ଉପୁଜିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କାରଣ ଯେତେବେଳେ ଗୋଟିଏ ବାତ୍ୟା ବଙ୍ଗୋପସାଗରରେ ଥାଏ ତାହା ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନକୁ ଟାଣିଥାଏ ବା ରାଜ୍ୟକୁ ସେଇ ଉତ୍ତର ପଶ୍ଚିମରୁ ପବନ ପଶିବା ଫଳରେ ହିଟ୍ ୱେଭ୍ ବା ଗରମ ଭଳି ସ୍ଥିତି ଉପୁଜିଛି। ଏବଂ ତାପମାତ୍ରା ଆମେ ଯଦି କହିବା ବର୍ତ୍ତମାନ ଆଭ୍ୟନ୍ତରୀଣରେ 42ରୁ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଥିବା ବେଳେ 24 ଘଣ୍ଟା ପରେ ପ୍ରାୟ ସାରା ରାଜ୍ୟରେ ଆମେ ଯଦି ଦେଖିବା ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବ ଏବଂ ଆଭ୍ୟନ୍ତରୀଣରେ ଆମେ ଯଦି କହିବା 44ରୁ 45 କିମ୍ବା 45 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ ନେଇ ମଧ୍ୟ ଯାହା ଆକଳନ କରାଯାଉଛି। ଏବଂ ଆସନ୍ତା କାଲି ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁବ ଏହା ପରେ ଖରା ଗରମ ଆହୁରି ବୃଦ୍ଧି ହେବା ନେଇ ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିଛନ୍ତି।
ନିରୁପମା, ବାତ୍ୟା ମୋକା କଥା ଯଦି ଆମେ ଆଲୋଚନା କରୁଛେ, ବର୍ତ୍ତମାନ ମୁଭମେଣ୍ଟ କେତେ ଫାଷ୍ଟ ରହୁଛି? ପୂର୍ବରୁ ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା ସେଇ ଆକଳନ ଅନୁସାରେ ମୋକାର ମୁଭମେଣ୍ଟ ରହୁଛି ନା ସେଥିରେ କିଛି ପରିବର୍ତ୍ତନ ରହୁଛି?
ଦେଖନ୍ତୁ, ଯୋଉ ଆକଳନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଯେତେବେଳେ ଏହା ଭୀଷଣ ବାତ୍ୟାର ରୂପ ନେବ ଏହା ଖୁବ ଶୀଘ୍ର ଆମେ ଯଦି କହିବା ଗତି କରିବ ଏବଂ ଆମେ ଯଦି କହିବା ତାହା ମଧ୍ୟ ବର୍ତ୍ତମାନ ଖୁବ ଶୀଘ୍ର ଆମେ ଯଦି କହିବା ଧୀରେ ଧୀରେ ଅତି ଭୀଷଣ ବାତ୍ୟାରେ ପରିଣତ ହେଉଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଖୁବ ଶୀଘ୍ର ବାଂଲାଦେଶ ଏବଂ ମିଆଁମାର ଉପକୂଳକୁ ଯାହା ଛୁଇଁବ ଏବଂ ସେଇ ଅନୁପାତରେ ଆମେ ଯଦି ଆଶା କରାଯାଉଛି ଆସନ୍ତାକାଲି ପୂର୍ବାହ୍ନ ଅର୍ଥାତ୍ 10ଟା ପରେ କୌଣସି ସମୟରେ ସ୍ଥଳଭାଗ ଅତିକ୍ରମ କରିବା ନେଇ ମଧ୍ୟ ଆକଳନ କରାଯାଇଛି ଏବଂ ସେହି ସମୟରେ 150ରୁ 160 କିଲୋମିଟର ବେଗରେ ପବନ ବହିବ ଏବଂ ଗଷ୍ଟି ୱିଣ୍ଡ ଯାହାକୁ କୁହାଯାଏ 175 କିଲୋମିଟର, ଅର୍ଥାତ୍ କ୍ଷୟକ୍ଷତିର ମଧ୍ୟ ବେଶ ଅଧିକ ଆକଳନ କରାଯାଉଛି ଏବଂ ତାକୁ ନେଇ ମଧ୍ୟ ଆମେ ଯଦି କହିବା ବର୍ତ୍ତମାନ 7 କିଲୋମିଟର।
ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଯେହେତୁ ବାତ୍ୟା ମୋକା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ 175 କିଲୋମିଟର ରହିପାରେ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ମଧ୍ୟ ବାତ୍ୟା ମାଡ଼ କରିବ। ନିରୁପମା, ନଜର ରଖିଥାନ୍ତୁ, ଅପଡେଟ୍ ଉପରେ ପରବର୍ତ୍ତୀ ସମୟରେ ନଜର ପକାଇବା।